ରକ୍ତରୁ ସିନ୍ଦୁର ଅଳପ ଦୂର। ବିବାହ ବନ୍ଧନରେ ଆତ୍ମସମର୍ପିତ ମାଓବାଦୀ। ହାତରେ ବନ୍ଧୁକ ବଦଳରେ ଫୁଲମାଳ। ଅନ୍ୟର ଜୀବନ ନେବାକୁ ଯୋଜନା କରୁଥିବା ମୁଣ୍ଡ ଏବେ ନୂଆ ଜୀବନ ଗଢ଼ିବାକୁ କରିଛନ୍ତି ପଣ। ନକ୍ସଲ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ହାତରେ ବନ୍ଧୁକ ଧରି ଜୀବନକୁ ବାଜି ଲଗାଇ ଘୁରି ବୁଲୁଥିଲେ ଏ ଜଙ୍ଗଲରୁ ସେ ଜଙ୍ଗଲ। କିନ୍ତୁ ନକ୍ସଲ ଚିନ୍ତାଧାରାରୁ ମୁହଁ ମୋଡ଼ି ଆତ୍ମସମର୍ପଣ କଲେ ପୋଲିସ ପାଖରେ ଓ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ମାଓବାଦୀ। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ହେଲେ ରାମଦାସ ଓ କଲମ ଦେଇ।
ଛତିଶଗଡ଼ରୁ ରାମଦାସର ପରିବାର ଆସିଲା ଆଉ କଳାହାଣ୍ଡିରୁ ତାଙ୍କ ଫ୍ୟାମିଲି ସାଙ୍ଗରେ ଯେତେବେଳେ ସେମାନେ ମିଶିଲେ, ତାଙ୍କେ ଡିସାଇଡ଼୍ କଲେ ଏଇଟା ବାହା ତାଙ୍କେ ଆରେଞ୍ଜ କରିବା। ରାଜ୍ୟ ସରକାରଙ୍କର ସବୁ ସରେଣ୍ଡର ରିହାବିଲିଟେସନ୍ ପଲିସିର ସବୁ ଗିଫ୍ଟ, ସବୁ ବେନିଫିଟ୍ ସେମାନେ ପାଇଛନ୍ତି ଏବଂ ଏଇଟା ଗୋଟେ ବେନିଫିଟ୍ ହେବ। ଏଇଟା ବି ଆମେ ଜିଲ୍ଲା ପୋଲିସ ତରଫରୁ ଆମେ ତାଙ୍କର ବାହା ସବୁ ଆରେଞ୍ଜ କରିକି ଆମେ
କଲମ ଦେଇ 5/1/2016 ଓ ରାମଦାସ 18/2/20ରେ କଳାହାଣ୍ଡି ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ପରେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଦେଖା, ତାପରେ ପ୍ରେମ, ଏବେ ପଡ଼ିଛି ହାତଗଣ୍ଠି। ଦୁହେଁ ଦୁହିଁଙ୍କୁ ପାଇ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଯାଇକିରି ସରେଣ୍ଡର କରିବି ବୋଲିକିରି ଆସିକି ଆମ କଳାହାଣ୍ଡି SP sir ସାମ୍ନାରେ ଆସିକି ମୁଁ ସରେଣ୍ଡର ସୁବିଧା ମିଳିଲା। ଖାଇବା ପିଇବାଟା ସବୁ ଆମକୁ ମୋତେ ରଖ ପାଇଁ ଘର ଦେଇଛନ୍, ସବୁ ପଇସା ପତ୍ର, ମେଡ଼ିକାଲ ସବୁ ଆମକୁ ମୋତେ ସୁବିଧା ଦେଇଛନ୍। ଏଇଟା ଆମର ଦୁଇ ଜଣଙ୍କର ବିଚାର ହେଲେ ତାପରେ SP ସାର୍କୁ ଯାଇକିରି ମୁଇଁ ବି କହିଲି। SP sir ବି ପଚାରିଲେ ମୋତେ, ବାହା ହେବ ବୋଇଲେ, ହଁ, ଆପଣ ଯଦି କରିଦେବେ ବୋଇଲେ ମୁଇଁ ହେବି ବୋଇଲେ। ଏଇନା ରିଜର୍ଭ ଏକା ଥିଲା ଆଗରୁ 2000 ତାକେ ତ ମୁଇଁ ନାଇଁ ଜାଣେ କେବେ ସରେଣ୍ଡର କରିଛେ। ତାପରେ ଏନେ ମୋତେ ମୁଇଁ ବି ସରେଣ୍ଡର କଲା ପରେ ଏନେ ରିଜର୍ଭ ନେ ରଖିଲେ। ରଖିକିରି ଆମେ ଦୁଇ ଗୋଟେ ଜାଗାରେ ଏକା ସେମାନେ ଆମକୁ ଭାତ ରାନ୍ଧିକି ଦେଉଥିଲେ। ସେଥିରେ ଆମର ଦୁଇ ଜଣଙ୍କର ପ୍ରେମ ହେଇଗଲା। ଯେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆସିକିରି ସରେଣ୍ଡର କରିକି ଆମ ବଢ଼ିଆ ଭଲ ଜିନ୍ଦଗି ସେମାନେ ବି ବଞ୍ଚିବେ ବୋଲିକିରି ମୁଁ ଆଶା କରୁଛି।
ଆଜି ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଏହି ବିବାହ ଉତ୍ସବରେ ଡିଆର୍ଜି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।